ରହସ୍ୟମୟ ରତ୍ନଗିରି ପାହାଡ଼ର ରତ୍ନଗୁମ୍ଫାର ଖବର ପାଇବା ପରେ ଆମ ନୟାଗଡ଼ ଟିମ୍ ଆରମ୍ଭ କରିଥିଲା ଅଭିଯାନ। ଆଉ ଅଭିଯାନରେ ସାମିଲ ଥିଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆମ ରିପୋର୍ଟର ବିରଞ୍ଚି ନାରାୟଣ ବେହେରା, ତାଙ୍କୁ ସହଯୋଗ କରିଥିଲେ ଦିବ୍ୟ ରଞ୍ଜନ ନାୟକ। ତେବେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର ରତାଦେଇ ପାହାଡ଼ରେ ରହସ୍ୟମୟ ଗୁମ୍ଫା ରହିଛି। ଯେତେବେଳେ ଆମ ରିପୋର୍ଟର ଗୁମ୍ଫାର ଖବର ପାଇଥିଲେ, ଆରମ୍ଭ କରିଥିଲେ ତାଙ୍କ ଅଭିଯାନ। ପୁରା ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କାପ୍ତାପଲ୍ଲୀଠାରୁ ଖାଲ ଖମା ରାସ୍ତା ଓ ଜଙ୍ଗଲିଆ ରାସ୍ତାର 7 କିଲୋମିଟର ଅତିକ୍ରମ କରିବା ପରେ ଗୁମ୍ଫା ପାଖରେ ପହଞ୍ଚିଥିଲା ଆମ ଫୋକସ୍ ଟିମ୍। କେଉଁଠି ରାସ୍ତାରେ ଯିବା ସମୟରେ ଆମ ରିପୋର୍ଟରକୁ ବଡ଼ ବଡ଼ ପଥର ଅବରୋଧ କରୁଥିଲା ତ କେଉଁଠି ଅଣ ଓସାରିଆ ରାସ୍ତା। ରତ୍ନଗିରି ଗୁମ୍ଫାର ଶେଷ ଗୁମ୍ଫାରେ ମା ବନଦୁର୍ଗା ବିରାଜମାନ ଥିବାବେଳେ ପାତାଳ ଗଙ୍ଗା, ବଡ଼ଦାଣ୍ଡ ସହ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ପାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରତ୍ୟେକ ପୂଜା ସମୟରେ ଗୁମ୍ଫା ମଧ୍ୟରେ ଘଣ୍ଟ ଘଣ୍ଟାର ସ୍ୱର ମଧ୍ୟ ସାମ୍ନାକୁ ଆସିଥିବା କିଛି ଲୋକେ କହିଛନ୍ତି। ମୁନି ଋଷି ମଧ୍ୟ ଗୁମ୍ଫାରେ ରହୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆମ ରିପୋର୍ଟର ଆରମ୍ଭ କରିଥିଲେ ଅଭିଯାନ, ରତ୍ନଗିରି ଅନୁଷ୍ଠିତ ହୋଇଥିଲା ନାମଯଜ୍ଞ ଓ ଯଜ୍ଞରେ ସାମିଲ ଥିଲେ ଅନେକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଥିଲେ ଆମ ରିପୋର୍ଟର। ଏହି ପୀଠସ୍ଥଳକୁ ଗମନାଗମନ ସହ ବିଦ୍ୟୁତ ଆବଶ୍ୟକ ଥିବା କିଛି ଶ୍ରଦ୍ଧାଳୁ ଦାବି କରିଥିଲେ।
ହେଉଛି ସେଇ ରହସ୍ୟମୟ ରତ୍ନଗିରିର ରତ୍ନଗୁମ୍ଫା। ୟାର ଅଲୌକିକତା ବାବଦରେ ପଚାରି ବୁଝିବା। ଆମର ଜଣେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ?
ସନ୍ତୋଷ ବେହେରା, ସନ୍ତୋଷ ବେହେରା, ପଞ୍ଚାୟତ ରୋଡ଼ାପଦର, ଆମ ଗ୍ରାମ ସାରଙ୍ଗପଟା।
ଏଠି କେତେ ଥର ଆପଣ ଆସିଲେଣି?
ଏଥର ଦୁଇଥର ହେଲା।
ଦୁଇଥର ହେଲା। ଏଠି କ'ଣ ମାନସିକ କରିଥିଲେ?
ମାନସିକ ବୋଲେ ସେ ନାମ ଟିକେ ଗାଇ ବୋଲି ମୋର ମାନସିକ।
ତେଣୁ ଏଠି ଆସିକି କ'ଣ ଅନୁଭବ କରୁଛନ୍ତି?
ଅନୁଭବ ବୋଲେ ଯୋଉଟା ଚାହୁଁଛି ସେଇଟା ଦେଖିବାକୁ ମିଳୁଛି। ଆଉ ଜଗନ୍ନାଥ ବୋଲି ଭାବିକି ମୁଣ୍ଡିଆଟେ ଆଖି ଅନେଇଲା ଆସି ଦେଖିପାରୁଛୁ। ବଡ଼ଦାଣ୍ଡ ବୋଲେ ବଡ଼ଦାଣ୍ଡ ଭଳିଆ ଦେଖାଯାଉଛି, ଏମିତି ଭାବିବା କଥା ଆଉ।
ମଉସା, ଆପଣଙ୍କ ନାଁ କ'ଣ?
ମୋର ଅଜିତ ମଳିକ। ମୁଁ ଆସିକି ଏଠି 20-25 ବର୍ଷ ହେଲାଣି। ସେ ବାବା ସନାତନ ବାବା ଥିଲେ, ସେ ବିଶ୍ୱନାଥ ସନାତନ ବାବା, ସେଇ ସମୟରୁ ମୁଁ ଆସେ ଏଠି। ମୋ ବାପା ବି ଆଗରୁ ଆସିକି ଏଠି ସେ ପ୍ରତ୍ୟେକ ସଂକ୍ରାନ୍ତିରେ ପୂଜା ପାର୍ବଣିକି ଆସିକି ପୂଜା କରିକି ଯାଆନ୍ତି। ହଁ, ଠିକ୍, ସେଇଟା ବି ପ୍ରକୃତରେ ସେମାନେ ପୂର୍ବ ପୁରୁଷ ବାପାମାନେ, ସେମାନେ ଜେଜେବାପାମାନେ ସେମାନେ କହନ୍ତି, ସେ ବି ଆଜିକା ଏବେ ବି ଅଛି। ସେ ମାଆଙ୍କ ଆଶୀର୍ବାଦରେ ସେ ସବୁ କାମ କାର୍ଯ୍ୟ ସିଦ୍ଧି ହେଉଛି।
ତେବେ ରତାଦେଇ ପାହାଡ଼ରେ ଛୋଟ ବଡ଼ 65 ଗୁମ୍ଫା ରହିଛି। ପ୍ରଥମେ ପାଖରେ ଥିବା ଶାଳ ଗଛରେ ନମସ୍କାର କରି ମା ବନଦୁର୍ଗାକୁ ଦର୍ଶନ କରି ବଡ଼ଦାଣ୍ଡ ଗୁମ୍ଫା ଦେଇ ଆଗକୁ ବଢ଼ିବାକୁ ହୁଏ। ଅଣଓସାରିଆ ରାସ୍ତା ସହ ବିପଦପୂର୍ଣ୍ଣ ଅବସ୍ଥାରେ ଆମ ରିପୋର୍ଟର ସହ ତାଙ୍କ ସହଯୋଗୀ ପହଞ୍ଚିଥିଲେ ଗୁମ୍ଫାର ଶେଷ ଭାଗରେ।
ମୁଁ ଚନ୍ଦ୍ରଶେଖର ନାୟକ, ହେଡ଼ମାଷ୍ଟର, ରଘୁନାଥ ବିଦ୍ୟାପୀଠ, ଓଡ଼ଗାଁ। ଖୁସି ଲାଗୁଛି। ଏଇ ତ ଗୋଟେ ପୁରାତନ ଐତିହ୍ୟ ପୀଠ। ବହୁତ ଲୋକଙ୍କର ସମାଗମ ଆଜି ଏଠି ହେଇଛି। ମୁଁ ବି ସେଇ ଉତ୍କଣ୍ଠାରେ ଟିକେ ବୁଲିବାକୁ ଆସିଛି। ହାଲିଆ ଲାଗିଲା, ଏଠି ଟିକେ ବସିଯାଇଛି।
ସାର୍, ପ୍ରଥମ ଥର ଆସିଛନ୍ତି ନା କେବେ ଆସିଥିଲେ?
ପ୍ରଥମ ଥର ଆସିଛି।
ଆଚ୍ଛା, କ'ଣ ଆବଶ୍ୟକତା ରହିଛି ଏ ପୀଠ ପାଇଁ?
ୟାର ଟିକେ ଦରକାର, ରିନୋଭେସନ୍ ଦରକାର। ରାସ୍ତାଘାଟ ନାହିଁ ଭଲରେ। ବହୁତ ବଡ଼ ପୁରାତନ ପୀଠ ଯେହେତୁ ଏଇଟା, ମାନେ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଧ୍ୟାନ ଦେବା ଦରକାର। ସରକାରଙ୍କ ନିକଟରେ ଏହା ଦାବି କରିବୁ ଯେ ଏଇ ଯେଉଁ ପୁରାତନ ପୀଠ ଅଛି, ଏହାର ଉନ୍ନତି କରାଯାଉ।
ରତ୍ନଗିରି ଗ୍ରାମ ରାସ୍ତାଘାଟ ଠିକ୍ ନାହିଁ।
ଠିକ୍ ନାହିଁ।
ଆମେ ଆଇଛୁ କେତେ ଥର।
ଆସିଛନ୍ତି।
ସରକାରକୁ କହୁଛୁ, ଆମେ ରାସ୍ତାଘାଟ ବନେଇ ଦିଅ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ବିରଞ୍ଚି ନାରାୟଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।